ଆପଣମାନଙ୍କୁ ଅମୃତ ବାଣୀ ଚ୍ୟାନେଲରେ ସ୍ୱାଗତ। ଏହା ଏକ ସାଂସ୍କୃତିକ, ଧାର୍ମିକ ଓ ପ୍ରେରଣାଦାୟକ ପ୍ଲାଟଫର୍ମ, ଯେଉଁଠାରେ ଆମେ ଓଡ଼ିଆ ଭାଷାରେ ଆମର ଐତିହ୍ୟ, ଜ୍ଞାନ ଓ ନୂତନ ଚିନ୍ତାଧାରାକୁ ପ୍ରସ୍ତୁତ କରୁ। ମୁଁ ଆଶା କରେ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପ୍ରେରଣା ପାଇବେ ଓ ନୂଆ କିଛି ଶିଖିବେ। ଆମର ଉଦ୍ଦେଶ୍ୟ ହେଉଛି ପୁରାତନ ଗ୍ରନ୍ଥ, ଜ୍ଞାନ ଓ ଆଧ୍ୟାତ୍ମିକ କଥାବସ୍ତୁକୁ ସମସ୍ତଙ୍କ ସହ ଆଣିବା। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ପସନ୍ଦ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ ଜଣାନ୍ତୁ। ଆପଣଙ୍କ ସହଯୋଗ ଆମର ପ୍ରତିଷ୍ଠାକୁ ଆଗକୁ ଆଣିବ। ଧନ୍ୟବାଦ।
ଓଁ ନମୋ ଭଗବତେ ବାସୁଦେବାୟ। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦି ଅନ୍ନ ସମ୍ଭବ ଯଜ୍ଞାଦ୍ ଭବତି ପର୍ଜନ୍ୟଂ ଯଜ୍ଞ କର୍ମ ସମୁଦ୍ଭବ। ସମସ୍ତ ଜୀବ ଜୀବନ ଧାରଣ ନିମିତ୍ତ ଖାଦ୍ୟ ଶସ୍ୟ ଉପରେ ନିର୍ଭର କରନ୍ତି। ଖାଦ୍ୟ ଶସ୍ୟ ବର୍ଷା ଉପରେ ନିର୍ଭର କରେ, ଯଜ୍ଞ କର୍ମ ଉପରେ ବର୍ଷା ନିର୍ଭର କରେ। ଅର୍ଥାତ୍ ଯଜ୍ଞାନୁଷ୍ଠାନ କଲେ ବର୍ଷା ହୁଏ ଏବଂ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମରୁ ଯଜ୍ଞ ଉତ୍ପନ୍ନ। ଭଗବତ ଗୀତାର ଜଣେ ବିଶିଷ୍ଟ ଭାଷ୍ୟକାର ଶ୍ରୀଲ ବଳଦେବ ବିଦ୍ୟାଭୂଷଣ ଲେଖିଛନ୍ତି ଯେ ଇନ୍ଦ୍ରାଦି ଅଙ୍ଗ ତୟାବସ୍ଥିତಂ ଯଜ୍ଞଂ ସର୍ବେଶ୍ୱରଂ ବିଷ୍ଣୁଂ ଅର୍ଚ୍ୟଭ୍ୟ ଶ୍ରେଷ୍ଠସ୍ୟମ୍ ଅଶ୍ୟନ୍ତି ତେନ ତଦେହ ଯନ୍ତ୍ରಂ ସମ୍ପାଦୟନ୍ତି ତେ। ସନ୍ତ ସର୍ବସ୍ୟ ଭକ୍ତା କଳୁଷ ଶ୍ରୀ ଅନାଦି କାଳ ବିଦ୍ରୁତେ ଆତ୍ମାନୁଭବ ଅତିଚ ନିଖିଳେ ପାପେ ବିମୁଚ୍ୟନ୍ତେ। ଭଗବାନ ହେଉଛନ୍ତି ଯଜ୍ଞ ପୁରୁଷ, ଅର୍ଥାତ୍ ସେ ହେଉଛନ୍ତି ସମସ୍ତ ଯଜ୍ଞର ଭୋକ୍ତା। ସେ ହେଉଛନ୍ତି ସମସ୍ତ ଦେବତାଙ୍କର ପ୍ରଭୁ। ଦେବତାଗଣ ତାଙ୍କର ବିରାଟ ଶରୀର ବିଭିନ୍ନ ଅଙ୍ଗ ସ୍ୱରୂପ। ଶରୀରର ବିଭିନ୍ନ ଅଙ୍ଗ ଯେପରି ସମସ୍ତ ଶରୀରର ସେବା କରନ୍ତି ବା ଶରୀର ନିମିତ୍ତ ହିଁ କର୍ମ କରନ୍ତି, ସେହିପରି ଦେବତାଗଣ ପରମେଶ୍ୱରଙ୍କ ସେବା କରୁଛନ୍ତି। ଇନ୍ଦ୍ର, ଚନ୍ଦ୍ର, ବରୁଣ ଆଦି ଦେବତାଗଣ ଏହି ଭୌତିକ ବ୍ରହ୍ମାଣ୍ଡର ବିଭିନ୍ନ କ୍ରିୟା ସମ୍ପାଦନ କରିବା ନିମନ୍ତେ ଭଗବାନଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି। ଏହି ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ବେଦରେ ବିଭିନ୍ନ ଯଜ୍ଞର ବ୍ୟବସ୍ଥା ଅଛି। ଯଜ୍ଞରେ ଏହି ଦେବତାମାନେ ସନ୍ତୁଷ୍ଟ ହେଲେ ସେମାନେ ଯଥେଷ୍ଟ ପରିମାଣରେ ବାୟୁ, ଆଲୋକ, ଜଳ ଆଦି ଯୋଗାଇବେ। ତାହା ଫଳରେ ଯଥେଷ୍ଟ ଖାଦ୍ୟଶସ୍ୟ ଉତ୍ପନ୍ନ ହେବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ହୁଏ, ସେତେବେଳେ ସ୍ୱତଃ ସମସ୍ତ ଦେବତାଙ୍କର ପୂଜା ହୋଇଯାଏ। କାରଣ ଦେବତାମାନେ ଭଗବାନଙ୍କର ବିଭିନ୍ନ ଅଙ୍ଗ ସ୍ୱରୂପ। ସେଇଥିପାଇଁ ଦେବତାମାନଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରିବାର କୌଣସି ଆବଶ୍ୟକତା ନାହିଁ। ଏହି କାରଣରୁ ଭଗବାନଙ୍କର ଭକ୍ତଗଣ ଯେଉଁମାନେ କୃଷ୍ଣ ଚେତନାଶୀଳ, ସେମାନେ କୃଷ୍ଣଙ୍କୁ ପ୍ରଥମ ପ୍ରସାଦ ଅର୍ପଣ କରି ତାଙ୍କର ଉଚ୍ଛିଷ୍ଟ ସେବନ କରନ୍ତି। ଶରୀରକୁ ଦିବ୍ୟ ଭାବାପନ୍ନ କରିବା ନିମନ୍ତେ ଏହା ଏକ ବିଧି। ଏ ପ୍ରକାର କର୍ମ ଦ୍ୱାରା ଗତ ଜନ୍ମର ସମସ୍ତ ପାପ କର୍ମର ପ୍ରତିକ୍ରିୟା ଯେ ଧ୍ୱଂସ ହୁଏ ସେତିକି ନୁହେଁ, ଇହ ଜନ୍ମରେ ମଧ୍ୟ ଶରୀର କୌଣସି ପ୍ରକାର ଭୌତିକ ଦୋଷରୁ ଦୁଷ୍ଟ ହୁଏ ନାହିଁ। ଏ ଶରୀରକୁ ଦୂଷିତ ହେବାରୁ ରକ୍ଷା କରେ। ଯେତେବେଳେ କୌଣସି ସଂକ୍ରାମକ ରୋଗ ଦେଖାଦିଏ, ସେତେବେଳେ ରୋଗ ଆକ୍ରମଣରୁ ରକ୍ଷା ପାଇବା ନିମିତ୍ତ ବ୍ୟକ୍ତି କୌଣସି ଏକ ପ୍ରତିଷେଧକ ଇଞ୍ଜେକ୍ସନ୍ ବା ଟୀକା ନିଏ। ଠିକ୍ ସେହିପରି ଭଗବାନ ବିଷ୍ଣୁଙ୍କୁ ଅର୍ପିତ ଖାଦ୍ୟ ଯଦି ଆମ୍ଭେମାନେ ଗ୍ରହଣ କରିବା, ତାହେଲେ ଆମକୁ ଭୌତିକ ଦୋଷରେ ଦୂଷିତ ହେବାରୁ ରକ୍ଷା କରିବ। ଏହି ଧାରା ଗ୍ରହଣ କରିଛି, ଯେ ଏହି ଧାରା ଗ୍ରହଣ କରିଛି, ସେ ଭଗବାନଙ୍କର ଭକ୍ତ ଅଟେ। ତେଣୁ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି କେବଳ କୃଷ୍ଣଙ୍କୁ ଅର୍ପିତ ପ୍ରସାଦ ହିଁ ଗ୍ରହଣ କରେ। ଯେ ଏହି ପ୍ରକାର ଦିବ୍ୟ ପ୍ରସାଦ ଗ୍ରହଣ କରେ, ତାହାର ଗତ ପାପକର୍ମର ସମସ୍ତ ପ୍ରକାର ପ୍ରତିକ୍ରିୟାରୁ ଧ୍ୱଂସ କରେ। ଏ ପାପକର୍ମର ପ୍ରତିକ୍ରିୟା ଗୁଡ଼ିକ ଆତ୍ମାନୁଭୂତ ଲାଭ ମାର୍ଗରେ ପ୍ରତିବନ୍ଧକ ସ୍ୱରୂପ ଅଟନ୍ତି। ଅନ୍ୟ ପକ୍ଷରେ ଯେ ଏପରି ନକରେ, ଅର୍ଥାତ୍ କୃଷ୍ଣଙ୍କୁ ଖାଦ୍ୟ ଅର୍ପଣ ନକରି ଗ୍ରହଣ କରେ, ସେ ତାର ପାପକର୍ମର ପ୍ରତିକ୍ରିୟାରୁ ହିଁ ବଢ଼ାଇ ଚାଲେ। ଫଳରେ ପାପକର୍ମର ଫଳ ଭୋଗିବା ନିମନ୍ତେ ପରଜନ୍ମରେ କୁକୁର କିମ୍ବା ଘୁଷୁରୀ ଜନ୍ମ ପାଏ। ଏହି ଭୌତିକ ଜଗତ ନାନା ଦୋଷରେ ପରିପୂର୍ଣ୍ଣ। ଯିଏ କୃଷ୍ଣଙ୍କୁ ଅର୍ପିତ ପ୍ରସାଦ, ଦିବ୍ୟ ପ୍ରସାଦ ଗ୍ରହଣ କରେ, ସେ ଏକ ପ୍ରକାର ଦୋଷରୁ ରକ୍ଷା ପାଏ। କିନ୍ତୁ ଯେ ଏପରି ନ କରେ, ସେ ଭୌତିକ ଦୋଷଦୁଷ୍ଟ ହୁଏ। ଶସ୍ୟ ଓ ଶାକସବଜି ହିଁ ବାସ୍ତବରେ ମନୁଷ୍ୟର ଖାଦ୍ୟ ଅଟେ। ମାନବ ସାଧାରଣତଃ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଶାକସବଜି, ଫଳ ଆଦି ଖାଦ୍ୟ ଗ୍ରହଣ ରୂପେ ଗ୍ରହଣ କରେ। କିନ୍ତୁ ମନୁଷ୍ୟ ପ୍ରାଣୀମାନେ ସାଧାରଣତଃ ଚକ୍ଷୁ, କୁଣ୍ଡା, ଘାସ ଓ ଉଦ୍ଭିଦ ଆଦିକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଯେଉଁ ମାନବଗଣ ମାଂସ ଭକ୍ଷଣ କରନ୍ତି, ସେମାନେ ମଧ୍ୟ ଶସ୍ୟ ଉତ୍ପାଦନ ଉପରେ ନିର୍ଭର କରନ୍ତି। କାରଣ ଶସ୍ୟ ଉତ୍ପାଦିତ ହେଲେ ପଶୁ, ପକ୍ଷୀ, ପ୍ରାଣୀ ଆଦି ଖାଇ ଜୀବନ ଧାରଣ କରିବେ ଏବଂ ମାଂସାଶୀ ମାନବ ଯେ ପ୍ରାଣୀର ମାଂସ ଖାଇବ। ତେଣୁ ପରିଣାମତଃ ଆମ୍ଭେମାନେ ଜମିରୁ ଉତ୍ପନ୍ନ ଖାଦ୍ୟଶସ୍ୟ ଉପରେ ନିର୍ଭର କରୁ। ବଡ଼ ବଡ଼ କଳକାରଖାନାରୁ ଉତ୍ପନ୍ନ ଯାନ୍ତ୍ରିକ ପଦାର୍ଥ ଉପରେ ନିର୍ଭର କରୁନାହୁଁ। ଯଥେଷ୍ଟ ପରିମାଣରେ ବର୍ଷା ହେଲେ ଜମିରୁ ଖାଦ୍ୟଶସ୍ୟ ଉତ୍ପନ୍ନ ହେବ ଏବଂ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତାଗଣ ବର୍ଷାକୁ ନିୟନ୍ତ୍ରଣ କରନ୍ତି। ଏମାନେ ସମସ୍ତେ ଭଗବାନଙ୍କର ସେବକ। ଭଗବାନ କେବଳ ଯଜ୍ଞ କର୍ମ ଦ୍ୱାରା ହିଁ ସନ୍ତୁଷ୍ଟ ହୋଇପାରନ୍ତି। ତେଣୁ ଯଜ୍ଞ କର୍ମ ନ କରି ସେ ସର୍ବଦା ଅଭାବରେ ରହେ। ଏହା ହେଉଛି ପ୍ରାକୃତିକ ନିୟମ। ବିଶେଷ କରି ଏ ଯୁଗରେ ଆମ୍ଭମାନଙ୍କୁ ଯୁଗାନୁମୋଦିତ ସଂକୀର୍ତ୍ତନ ଯଜ୍ଞ କରିବାକୁ ପଡ଼ିବ। ତା ନହେଲେ ଆମ୍ଭେମାନେ ଖାଦ୍ୟ ଅଭାବରୁ ରକ୍ଷା ପାଇପାରିବା ନାହିଁ। କର୍ମ ବ୍ରହ୍ମୋଦ୍ଭବ ବିଧିଂ ବ୍ରହ୍ମାକ୍ଷରಂ ସମୁଦ୍ଭବಂ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍। କ'ଣ କ'ଣ କରିବାକୁ ହେବ, ଅର୍ଥାତ୍ କର୍ତ୍ତବ୍ୟ କର୍ମ ବେଦରେ ବର୍ଣ୍ଣନା କରାଯାଇଛି ଏବଂ ବେଦ ପ୍ରତ୍ୟକ୍ଷ ଭାବରେ ପରମ ପୁରୁଷ ଭଗବାନଙ୍କଠାରୁ ପ୍ରକାଶିତ ହୋଇଅଛି। ଫଳତଃ ସର୍ବବ୍ୟାପକ ବ୍ରହ୍ମ ଶାଶ୍ୱତ ଭାବେ ଯଜ୍ଞ କର୍ମରେ ହିଁ ପ୍ରତିଷ୍ଠିତ ହୋଇଛନ୍ତି। ଯଜ୍ଞାର୍ଥ କର୍ମ ଅର୍ଥାତ୍ କୃଷ୍ଣ ପ୍ରୀତ୍ୟର୍ଥେ କର୍ମ, ଏହି କଥା ଏହି ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଛି। ଯଦି ଆମ୍ଭମାନଙ୍କୁ ପ୍ରଜ୍ଞା ପୁରୁଷ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କର୍ମ କରିବାକୁ ହେବ, ତାହେଲେ ଆମ୍ଭମାନଙ୍କୁ ସେଥି ନିମିତ୍ତ ବ୍ରହ୍ମ ଅର୍ଥାତ୍ ବେଦଶାସ୍ତ୍ରରୁ ନିର୍ଦ୍ଦେଶ ଗ୍ରହଣ କରିବାକୁ ପଡ଼ିବ। ତେଣୁ ବେଦଗୁଡ଼ିକ ହେଉଛନ୍ତି କର୍ମ କରିବା ନିମିତ୍ତ ନିର୍ଦ୍ଦେଶ ଦେବାର ଏକ ଆଇନ ଗ୍ରନ୍ଥ ସଦୃଶ। ଯାହା ବେଦ ନିର୍ଦ୍ଦେଶରେ କରାନଯାଏ, ତାହା ବିକର୍ମ ଅଟେ, ଅର୍ଥାତ୍ ଅଶାସ୍ତ୍ର ବିହିତ ଘୋର ପାପକର୍ମ ଅଟେ। ତେଣୁ ବ୍ୟକ୍ତି ପାପକର୍ମର ପ୍ରତିକ୍ରିୟାରୁ ରକ୍ଷା ପାଇବା ନିମିତ୍ତ ସର୍ବଦା ବେଦ ନିର୍ଦ୍ଦେଶ ଗ୍ରହଣ କରିବା ଉଚିତ। ଯେପରି ସାଧାରଣ ଲୋକ ତାର ଦୈନନ୍ଦିନ ଜୀବନରେ କର୍ମ କଲାବେଳେ ରାଜ୍ୟର ନିୟମ ମାନିବାକୁ ପଡ଼ୁଛି, ଠିକ୍ ସେହିପରି ପରମେଶ୍ୱରଙ୍କ ପରମ ସାମ୍ରାଜ୍ୟର ନିୟମ ଆମ୍ଭମାନଙ୍କୁ ମାନିବାକୁ ପଡ଼ିବ ଏବଂ ତଦନୁଯାୟୀ କର୍ମ କରିବାକୁ ପଡ଼ିବ। ପରମ ପୁରୁଷ ଭଗବାନଙ୍କର ନିଶ୍ୱାସରୁ ପ୍ରତ୍ୟକ୍ଷ ଭାବରେ ବୈଦିକ ନିର୍ଦ୍ଦେଶ ଗୁଡ଼ିକ ବହିର୍ଗତ ହୋଇଅଛି। କୁହାଯାଇଛି, ଅସ୍ୟ ମହତ ଭୂତସ୍ୟ ନିଃଶ୍ୱାସାମିତ ଏତତ୍ ତତ୍ ଋଗ୍ବେଦ ଯଜୁର୍ବେଦ ସାମବେଦ ଅଥର୍ବ ଗିରାସ। ଋକ୍, ସାମ, ଯଜୁର୍ ଏବଂ ଅଥର୍ବବେଦ, ଏହି ଚାରି ବେଦ ପରମ ପୁରୁଷ ଭଗବାନଙ୍କ ନିଶ୍ୱାସରୁ ବାହାରିଛି। ଭଗବାନ ହେଉଛନ୍ତି ସର୍ବଶକ୍ତିଶାଳୀ। ତେଣୁ ସେ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ସାହାଯ୍ୟରେ, ନିଶ୍ୱାସ ସାହାଯ୍ୟରେ ମଧ୍ୟ କଥା କହିପାରନ୍ତି। ବ୍ରହ୍ମ ସଂହିତାରେ ଏକଥା କୁହାଯାଇଛି ଯେ ଭଗବାନ ଏପରି ଶକ୍ତିଶାଳୀ ଯେ ତାଙ୍କର କୌଣସି କୌଣସି ଇନ୍ଦ୍ରିୟ ବା ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ ଯେକୌଣସି କର୍ମ କରିପାରନ୍ତି। ଉଦାହରଣ ସ୍ୱରୂପ, ଯାହା ମୁଖ ସାହାଯ୍ୟରେ କରିବା କଥା, ତାହା ସେ ନାସିକାରୁ ନିର୍ଗତ ନିଶ୍ୱାସ ସାହାଯ୍ୟରେ କରିପାରନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭଗବାନ ତାଙ୍କର ନିଶ୍ୱାସ ସାହାଯ୍ୟରେ କଥା କହିପାରନ୍ତି ଏବଂ ଚକ୍ଷୁ ସାହାଯ୍ୟରେ ଗର୍ଭାଧାନ କ୍ରିୟା ମଧ୍ୟ କରିପାରନ୍ତି। ସେ ଭୂତ ପ୍ରକୃତି ଉପରେ କଟାକ୍ଷପାତ କରି ତାକୁ ଗର୍ଭବତୀ କରାନ୍ତି, ଫଳରେ ଜୀବ ସୃଷ୍ଟି ହୁଏ। ଭୂତ ପ୍ରକୃତିର ଗର୍ଭରେ ବଦ୍ଧ ଜୀବମାନଙ୍କୁ ସଞ୍ଚାର କରିସାରିଲା ପରେ ସେ ବେଦଶାସ୍ତ୍ରରେ ବଦ୍ଧ ଜୀବମାନଙ୍କ ନିମିତ୍ତ କର୍ମ କରିବା ନିର୍ଦ୍ଦେଶ ଦେଲେ। ଏ ବଦ୍ଧ ଜୀବଗଣ କିପରି ଭାବରେ ଭଗବତ ଧାମକୁ, ନିଜ ଘରକୁ ଫେରିଯାଇପାରିବେ, ତାର ନିର୍ଦ୍ଦେଶ ସେ ବେଦଶାସ୍ତ୍ରରେ ଦେଲେ। ଏକଥା ଆମ୍ଭମାନଙ୍କୁ ସର୍ବଦା ମନେ ରଖିବାକୁ ପଡ଼ିବ ଯେ ଭୂତ ପ୍ରକୃତି ଦ୍ୱାରା ବଦ୍ଧ ହୋଇଥିବା ଜୀବଗୁଡ଼ିକ ଭୂତ ପ୍ରକୃତିକୁ ସର୍ବଦା ଉପଭୋଗ କରିବାକୁ ଖୁବ୍ ଆଗ୍ରହୀ। କିନ୍ତୁ ବୈଦିକ ନିର୍ଦ୍ଦେଶ ଗୁଡ଼ିକ ଏପରି ଭାବରେ ତିଆରି ହୋଇଛି ଯେ ତାହା ପାଳନ କଲେ ବ୍ୟକ୍ତି ତାର କାମନା ଗୁଡ଼ିକ ପୂରଣ ହୋଇପାରେ ଏବଂ ଉପଭୋଗ ଶେଷରେ ଭଗବତ ଧାମକୁ ଫେରିଯାଇପାରେ। ଏତଦ୍ୱାରା ବଦ୍ଧ ଜୀବକୁ ମୁକ୍ତିଲାଭ ନିମନ୍ତେ ସୁଯୋଗ ଦିଆଯାଇଛି। ତେଣୁ ବଦ୍ଧ ଜୀବଗଣ କୃଷ୍ଣ ଚେତନାଶୀଳ ହୋଇ ଏହି ଯଜ୍ଞ ବିଧିକୁ ଅନୁସରଣ କରିବା ଉଚିତ। ଏପରିକି ଯେଉଁମାନେ ବେଦ ନିର୍ଦ୍ଦେଶ ମାନି ନ ପାରୁଛନ୍ତି, ସେମାନେ କୃଷ୍ଣ ଚେତନା ବିଧି ଗ୍ରହଣ କରିପାରନ୍ତି। ଯଦି ତାହା ସେମାନେ କରିବେ, ତାହେଲେ ତାହା ମଧ୍ୟ ବୈଦିକ ଯଜ୍ଞକର୍ମ ହୋଇପାରିବ। ଏବଂ ପ୍ରବର୍ତ୍ତନ୍ତି ଚକ୍ରଂ ତାନୁବର୍ତ୍ତତୀହ ଯ ଅଘାୟୁରିନ୍ଦ୍ରିୟାରାମମେବ ପାର୍ଥ ସ ଜୀବତି। ହେ ମୋର ପ୍ରିୟ ଅର୍ଜୁନ, ଯେଉଁ ଲୋକ ବେଦ ନିର୍ଦ୍ଦିଷ୍ଟ ଯଜ୍ଞ କର୍ମ ନ କରେ, ସେ ବାସ୍ତବରେ ଏକ ପାପପୂର୍ଣ୍ଣ ଜୀବନ ଯାପନ କରେ। କାରଣ ଯେଉଁ ବ୍ୟକ୍ତି କେବଳ ଇନ୍ଦ୍ରିୟ ସୁଖରେ ଆନନ୍ଦ ଲାଭ କରେ, ସେ ବୃଥା ଜୀବନ ଧାରଣ କରେ। ଖୁବ୍ କଠିନ ପରିଶ୍ରମ କର ଏବଂ ଇନ୍ଦ୍ରିୟ ସୁଖ ଲାଭ କର, ଏହା ହେଉଛି ଧନ ଲାଳସାପୂର୍ଣ୍ଣ ଦର୍ଶନ। ଏ ଦର୍ଶନକୁ ଭଗବାନ ଏଠାରେ ନିନ୍ଦା କରୁଛନ୍ତି। ତେଣୁ ଯେଉଁମାନେ ଭୌତିକ ଜଗତକୁ ଭୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ ଉପରେ ବର୍ଣ୍ଣିତ ଚକ୍ର କର୍ମରେ ଥିବା ଯଜ୍ଞ କର୍ମ କରିବା ଏକାନ୍ତ ଆବଶ୍ୟକ। ଯେ ଏ ପ୍ରକାର ନୀତି ନିୟମ ପାଳନ ନ କରେ, ସେ ଏକ ବିପଦପୂର୍ଣ୍ଣ ଜୀବନଯାପନ କରୁଛି ବୋଲି ବୁଝିବାକୁ ହେବ। ଏତଦ୍ୱାରା ଅଧିକରୁ ଅଧିକ ପାପପୂର୍ଣ୍ଣ ଜୀବନଯାପନ କରେ। ପ୍ରକୃତିର ନିୟମ ଅନୁଯାୟୀ ଏ ମାନବ ଜୀବନ ବିଶେଷ କରି ଆତ୍ମାନୁଭୂତି ଲାଭ କରିବା ଉଦ୍ଦିଷ୍ଟ। କର୍ମଯୋଗ ହେଉ ବା ଜ୍ଞାନଯୋଗ ହେଉ, କୌଣସି ଏକ ଯୋଗ ମାର୍ଗରେ ବ୍ୟକ୍ତି ଆତ୍ମାନୁଭୂତି ଲାଭ ଦିଗରେ ଯତ୍ନ କରିବା ଉଚିତ। ଯେଉଁ ଯୋଗୀଗଣ ପାପ ପୁଣ୍ୟର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ, ସେମାନଙ୍କ ନିମିତ୍ତ ଉପରେ ବର୍ଣ୍ଣିତ ନିର୍ଦ୍ଦିଷ୍ଟ ଯଜ୍ଞ କର୍ମ କରିବାର ବିଶେଷ ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ଇନ୍ଦ୍ରିୟ ତୃପ୍ତି କର୍ମରେ ବରାବର ବ୍ୟସ୍ତ, ସେମାନଙ୍କ ନିମିତ୍ତ ଉପରେ ବର୍ଣ୍ଣିତ ଚକ୍ର କର୍ମରେ ଦିଆଯାଇଥିବା ପଞ୍ଚକର୍ମ ଅନୁଷ୍ଠାନ କରିବା ଏକାନ୍ତ ଆବଶ୍ୟକ। କାରଣ ତଦ୍ୱାରା ସେମାନେ ବିଶୁଦ୍ଧ ହେବେ। ବିଭିନ୍ନ ପ୍ରକାର କର୍ମ ଅଛି। ଯେଉଁମାନେ କୃଷ୍ଣ ଚେତନାଶୀଳ ନୁହନ୍ତି, ସେମାନେ ନିଶ୍ଚୟ ଇନ୍ଦ୍ରିୟ ତୃପ୍ତି କର୍ମରେ ନିଯୁକ୍ତ ହେବେ। ତେଣୁ ସେମାନେ ପୁଣ୍ୟକର୍ମ କରିବା ଉଚିତ। ଏହି ଯଜ୍ଞ କର୍ମ ବିଧାନ ଏପରି ନିର୍ଦ୍ଦିଷ୍ଟ ହୋଇଛି ଯେ ଇନ୍ଦ୍ରିୟ ସୁଖ ଭୋଗ ମାତିବା ବ୍ୟକ୍ତିଗଣ ଏ ଯଜ୍ଞାନୁଷ୍ଠାନ କଲେ ସେମାନଙ୍କ କାମନା ଚରିତାର୍ଥ କରିପାରିବେ ଏବଂ ତତ୍ ସଙ୍ଗେ ସଙ୍ଗେ ସେମାନେ କର୍ମର ପ୍ରତିକ୍ରିୟାରୁ ମଧ୍ୟ ମୁକ୍ତ ହୋଇପାରିବେ। ଏ ଜଗତର ସମୃଦ୍ଧି ଆମମାନଙ୍କ ନିଜ ପ୍ରଚେଷ୍ଟା ଉପରେ ନିର୍ଭର କରେ ନାହିଁ। ଏହା ପରମେଶ୍ୱରଙ୍କ ଯେଉଁ ପରୋକ୍ଷ ବିଧାନ ଅଛି, ତାହା ହିଁ ପ୍ରତ୍ୟକ୍ଷ ଭାବରେ ଦେବତାଙ୍କ ଦ୍ୱାରା ପରିଚାଳିତ ହେଉଅଛି, ତାହା ଉପରେ ନିର୍ଭର କରେ। ତେଣୁ ଏ ଯଜ୍ଞଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ବେଦବର୍ଣ୍ଣିତ ନିର୍ଦ୍ଦିଷ୍ଟ ଦେବତାଙ୍କ ନିମିତ୍ତ ଉଦ୍ଦିଷ୍ଟ। ପରୋକ୍ଷ ଭାବରେ ଏ ବ୍ୟକ୍ତିକୁ କୃଷ୍ଣ ଚେତନା ଅଭ୍ୟାସ କରିବାରେ ସାହାଯ୍ୟ କରେ। କାରଣ ବ୍ୟକ୍ତି ଏହି ଯଜ୍ଞ ଅନୁଷ୍ଠାନରେ ଦକ୍ଷ ହୋଇଗଲେ ନିଶ୍ଚୟ କୃଷ୍ଣ ଚେତନା ହୋଇଯିବ। ଯଦି ଏ ଯଜ୍ଞାନୁଷ୍ଠାନ କରି ବ୍ୟକ୍ତି କୃଷ୍ଣ ଚେତନାଶୀଳ ନ ହୁଏ, ତାହେଲେ ଯଜ୍ଞ ବିଧି କେବଳ ନୈତିକ କର୍ମ ରୂପେ ପରିଗଣିତ ହୁଏ। ତେଣୁ ବ୍ୟକ୍ତି ଏ ଯଜ୍ଞାନୁଷ୍ଠାନ କରି କେବଳ ନୈତିକ ସ୍ତରରେ ସୀମିତ ରହିବା ଉଚିତ ନୁହେଁ। ବ୍ୟକ୍ତି ତଦୁର୍ଦ୍ଧ୍ୱକୁ ଯାଇ କୃଷ୍ଣ ଚେତନାଶୀଳ ହେବା ଉଚିତ। ଯସ୍ୟାତ୍ମରତିରେକ ସ୍ୟାଦ୍ ଆତ୍ମତୃପ୍ତଶ୍ଚ ମାନବ ଆତ୍ମନୈବ ସ ସନ୍ତୁଷ୍ଟସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଅବଶ୍ୟ ଯିଏ ଆତ୍ମାର ଆନନ୍ଦ ପାଏ, ସେ ଆତ୍ମତୃପ୍ତି ଲାଭ କରିଛି। ଯିଏ ଆତ୍ମତୃପ୍ତ, ସମ୍ପୂର୍ଣ୍ଣ ରୂପେ ତୃପ୍ତ ବା ସନ୍ତୁଷ୍ଟ, ସେ ସବୁ କାମ ସାରିଛି, ତାର ଆଉ କିଛି ଦରକାର ନାହିଁ। ଯିଏ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ, କୃଷ୍ଣ ଚେତନାରେ ଯେଉଁ କର୍ମ କରୁଛି ସେଥିରେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ, ତାର ଆଉ କିଛି କରିବାର ନାହିଁ ବା କର୍ତ୍ତବ୍ୟ ନାହିଁ। ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ ହୋଇଯାଇଥିବାରୁ ତାର ହୃଦୟରେ ସମସ୍ତ ମଇଳା ସାଙ୍ଗେ ସାଙ୍ଗେ ସଫା ହୋଇଯାଇଛି। ହଜାର ହଜାର ଯଜ୍ଞ ଅନୁଷ୍ଠାନ କଲେ ଯେଉଁ ଫଳ ମିଳେ, ବ୍ୟକ୍ତି କୃଷ୍ଣ ଚେତନା ହୋଇଗଲେ ସେହି ଫଳ ସାଙ୍ଗେ ସାଙ୍ଗେ ପାଇଯାଏ। ଏ ପ୍ରକାର ଚେତନା ବିଶୁଦ୍ଧ ହୋଇଗଲେ ବ୍ୟକ୍ତିର ପରମାତ୍ମା ସହ ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି, ସେ ସମ୍ବନ୍ଧରେ ପୂର୍ଣ୍ଣ ଚେତନାଶୀଳ ହୋଇଯାଏ ଏବଂ ସେଥିରେ ତାର ପୂର୍ଣ୍ଣ ଆସ୍ଥା ଜାତ ହୁଏ। ଭଗବାନଙ୍କ କୃପାରୁ ସେ ଆତ୍ମା ଜ୍ୟୋତି ଲାଭ କରେ ଏବଂ ସେଥିପାଇଁ ବୈଦିକ ନିର୍ଦ୍ଦେଶ ପାଳନ କରିବାକୁ ହେବ। ସେ ଆଉ ବାଧ୍ୟ ହୁଏ ନାହିଁ। ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ, ସେ ଆଉ ଭୌତିକ କର୍ମରେ ଆଗ୍ରହୀ ହୁଏ ନାହିଁ ଏବଂ ମଦ୍ୟ, ମୈଥୁନ ଏବଂ ତଦ୍ରୂପ ବିଷୟ ଭୋଗ ପ୍ରତି ସେ ଆଦୌ ଆସକ୍ତ ହୁଏ ନାହିଁ, ସେଥିରୁ ଆନନ୍ଦ ଲାଭ କରେ ନାହିଁ। ନବ୍ୟତସ୍ୟ କୃତାର୍ଥନାଥ ଜାକୃତି ନାହ୍ୟ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟ। ଯେ ଆତ୍ମାନୁଭୂତି ଲାଭ କରିଛି, ତାର କର୍ତ୍ତବ୍ୟ ସମ୍ପାଦନର କୌଣସି ଉଦ୍ଦେଶ୍ୟ ସାଧନ କରିବାର ନାହିଁ କିମ୍ବା କର୍ତ୍ତବ୍ୟ ନ କରିବା କୌଣସି କାରଣ ନାହିଁ କିମ୍ବା ଅନ୍ୟ କୌଣସି ଜୀବ ଉପରେ ନିର୍ଭର କରିବାର ତାର କୌଣସି ଆବଶ୍ୟକତା ନାହିଁ। ଯେ ଆତ୍ମାନୁଭୂତି ଲାଭ କରିଛି, କୃଷ୍ଣ ଚେତନା କର୍ମ କରିବା ବ୍ୟତୀତ ତାର ଅନ୍ୟ କୌଣସି ସମ୍ପାଦନ କର୍ତ୍ତବ୍ୟ କରିବାର ନାହିଁ। କୃଷ୍ଣ ଚେତନା ନିଷ୍କ୍ରିୟତା ନୁହେଁ। ପରବର୍ତ୍ତୀ ଶ୍ଲୋକମାନଙ୍କରେ ଏକଥା ବୁଝାଇ ଦିଆଯିବ। ଯେ କୃଷ୍ଣ ଚେତନାଶୀଳ, ସେ କୌଣସି ମାନବ କିମ୍ବା ଦେବତା କାହାରି ଉପରେ ନିର୍ଭର କରେ ନାହିଁ। କୃଷ୍ଣ ଚେତନାରେ ସେ ଯାହା କିଛି କରେ, ତାର କର୍ତ୍ତବ୍ୟ ସମ୍ପାଦନ ତାହା ଯଥେଷ୍ଟ ଅଟେ।